ଜୟ ଜଗନ୍ନାଥ, welcome to Kumar Sai blog. ତ ଆଜି ଆମେ ଏମିତିଆ ଲୋକେସନକୁ ଆଇଛୁ, ପୁରା ଖତରନାକ ଲୋକେସନ ପହଞ୍ଚି ଅଛି, ପୁରା ଭୟଂକର ଲୋକେସନ। ତ ଲୋକେସନ ହେଲା ଦେବୀ ନଈ ପୋଲ। ତ ଏଇ ଜାଗାଟା ପୁରା ଆମେ ଯେଉଁ ଜାଗା ଠିଆ ହେଇଛୁ, ସେ ଜାଗାଟା ପୁରା କ'ଣ ମଶାଣି ଜାଗା। ଏଠି ପୁରା ଲୋକ ଜଳା ହୁଅନ୍ତି। ଦେଖେଇଦେଲୁ, ପୁରା ଦେଖେଇଦେଲୁ। ଏସବୁ ପଡ଼ିଛି ଜିନିଷ ସବୁ ଏଠି ପୁରା। ଏତିକି ଦେଖା, ଦେଖି ଦେଖା।
ଦେଖୁ।
ଏଠି ବର୍ଷା ବି ଉଠେଇଲାଣି ପୁରା। ଆଜି ପୁରା ରାତିରେ ପୁଣି ଆସିବାର ଅଛି ଏ ଜାଗାକୁ। ଆଜି ରାତି ପୁରା କେତେବେଳେ ଆସିବା? ସେ 10ଟା ବେଳୁ ଆସିବା। ବେଶୀ ବେଶୀ ଯେଉଁ ଏ ଜାଗାଟା ପୁଣି କ'ଣ କହିଲ, ଟିକେ ମାଫିଆ ଫାଫିଆ ରୁହନ୍ତି ତ।
ମାନେ ବାଲି ଏଠି ଉଠା ହଉଛି ତ।
ହଁ।
ମାନେ ସେଇଟା ଭୁଲ।
ତ ପୁରା ଆମେ ପୁଣି ଯୋଉ ଜାଗା ଠିଆ ହେଇଛୁ, ସେ ଜାଗାଟା ପୁରା ମଶାଣି। ଏଠି ପୁରା ଲୋକ ସବୁ ଜଳାଜଳି ହୁଏ ପୁରା। ଏଇ ଜାଗାଟା ପୁରା ସବୁ ଜଙ୍ଗଲ। ବର୍ଷା ବି
ହଁ, ଜଙ୍ଗଲ।
ପୁରା ଚାରିଆଡ଼େ ଜଙ୍ଗଲ, ପୁରା ନଈ ପୁରା। ଆଜି ବର୍ଷା ବି ପକେଇଲାଣି, ରାତିରେ ପୁରା ବର୍ଷା ଏ ଜାଗାଟା ହବ। ରାତିରେ ବି ଭୟଙ୍କର ସିନ୍ଟା ହବ ପୁରା। ଏଇ ଏଠି ତ ପୁରା ମଶାଣି ଜାଗାଟା, ଆଗରେ ବି ସେଠି ମଶାଣି ଅଛି। ଆଗରେ ମଶାଣି ଅଛି ଏଠି ଆଗରେ?
ହଁ, ଆଗରେ ସେଠି ବି ଅଛି ଆଉ ଗୋଟେ।
ତ ଆଗ ଦେଖିବା ଏ ଜାଗାଟା ପୁରା ଦେଖିବା କୋଉଠି କ'ଣ ଅଛି ଏଠି। ଆଉ ଗୋଟେ କଥା ବି, ଏଠି ଜନ୍ତୁ ଜନ୍ତା ବି ବହୁତ ବାହାରନ୍ତି। ବେଶୀ ବିଲୁଆ, ତାପରେ ବାରହା, ଏରା ସବୁ ବହୁତ ବାହାରନ୍ତି। ତ ଏ ଆଜି ବି ଜିନିଷ ଆଣିବାକୁ ପଡ଼ିବ, ବାଡ଼ି ଫାଡ଼ି ଆଣିବାକୁ ପଡ଼ିବ। ଆଉ ଖାଲି ହାତରେ ପଳେଇ ଆସିଲା ପିଲା ଖାଇଯିବା। ତ ଆଜି ଦେଖିବା ଆସ। ଏଠି ପୁରା ଏ ଯୋଉ ଜଳା, ଆହୁରି ଦୂରରେ ରହ, ମାନେ ଟିକେ ଦୂରରେ ରହ। ପୁରା ଜଳା ଜଳି ପଡ଼ିଛି ସବୁ। ପୁରା ଜାଗାଟା ପୁରା ସବୁ ପୁରା କ'ଣ ଜଷ୍ଟ ବୋଧେ ଜଳା ଜଳି ହେଇକି ଯାଇଛି। ଦେଖେ, ପୁରା ମାନେ ପାଣି ମାଣି ସବୁ ଏଇଠି ପଡ଼ିଛି।
ତ ସବୁ ଜିନିଷ ଏଠି ଗୋଟେ ବାଲ୍ଟି ଗୋଟେ ଥୁଆ ହେଇଛି ଏଇଠି ଗୋଟେ।
ମେଘ ବି ପକେଇଲାଣି, ବେଶୀ ସମୟ ରହିବାନି ହେଲା। ଆଜି ପୁଣି ରାତିରେ ଆମେ ତ ଏଠି ରାତିରେ ଆଜି 10ଟାରେ ଆସିବା।
ହଁ।
ଭାଇ, ମେଘ ଏଠି କେଡ଼େ କାଚିକି ଆଉଛି ଦେଖ। ମେଘଟା ସବୁ କାଚିକି ଆଉଛି।
ଭାଇ, ପଳେଇବା କିରେ?
ଆଜି ରହିବା ନା, ଦେଖିବା ଏଠି।
କାଚିଛି।
ଏପଟେ ଉଠିଲେ ବଣଟା ନା।
ଏପଟଟା ଟୋଟାଲି ବଣ।
ଘଡ଼ଘଡ଼ି ମାଇଲା ସେପଟକୁ, ମତେ ଲାଗିଲା ଏମିତି ଏଇଠି ପଇଲା।
ଆରେ, ନଈଟା ନା।
ମାନେ ଆମ ଉପରେ ଯଦି ପଡ଼ିଲା ଗୋଟେ, ମରିଯିବା କଥା।
ହେ, ସେଗୁଡ଼ା ଭାବ।
ଜାଗାଟା ପୁରା ନଈ। ଆଜି ଏଇ ଜାଗାଟା ପୁରା ସବୁଆଡ଼େ ପୁରା ଭିଜିଟ୍ କରିବୁ, ଦେଖିବୁ ଆମ ସହିତ ଆଜି କ'ଣ ହେଉଛି। ଭଗବାନ କଥା ଡାକି ଆଜି ପୁରା ଆମେ ମଶାଣି ଉପରେ ଠିଆ ହେଇଛୁ। ଘରୁ ଘରୁ ପୁଣି ଯାଇ ଗାଧେଇବା, ଜାଣିଛୁ ନା? ଦେଖା, କ୍ୟାମେରାଟା ଦେଖା। ଜାଗା ପୁରା ଅଲଗା ପ୍ରକାର ସିନ୍ ଆଜି ରାତିରେ ହବ। ଏ ମେଘ ଜୋର ପକେଇଲା ବି, ମେଘ ଜୋର ପକେଇଲା ବି। ପଳେଇବା, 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 ପଳେଇବା। ମେଘ ଜୋର ପକେଇଲାଣି। ତ ଗାଈ, ସେଠି ମେଘ ଜୋର ପକେଇଲାଣି, ପଳେଇବୁ ତ। କିନ୍ତୁ ଆଜି ରାତିରେ ଏ ଜାଗାରେ ଆମର ଆସିବାର ଅଛି। ଆଜି ରାତିରେ ନିଶ୍ଚିତ ଏଠି ଆସିବୁ। ଏଠି ପାଣି ମାନେ ଆଇଲେ ଟୋଟାଲି ସେ ଉପରକୁ ପଳାଏ। ଦେଖିପାରୁଥିବ, ଏଠି ଏସବୁ ପଡ଼ିଛି, ଏରା ସବୁ ଏଠି ହାଣ୍ଡି।
ଆମ ଛୁଆଙ୍କୁ ମନା କରିବା ଯେ କୋଉଥିରେ।
ହଁ, ଆମ ଛୁଆଙ୍କୁ ମନା କରିବା ଏଠି କୋଉଠି ହାତ ମାରିବେନି ବୋଲି।
କୋଉ ଲୋକର ଜିନିଷ କ'ଣ ହେଇଥିବ।
ସାଇଡ଼୍ ଚାଲେ, ସାଇଡ଼୍ ଚାଲେ। ଏଇଠି ସବୁ ପାଣି ଫାଣି ବୋତଲ, ସେଠି ଟୋକେଇ, ଆଗରେ ଆଉ ଗୋଟେ ପୁଣି ଅଛି ମଶାଣିଟେ। ତ ଗାଇସ୍, ଆଜି ରାତିରେ ପୁରା ଅଲଗା ପ୍ରକାର ଏଠି ସିନ୍ ହବ, କାହିଁକିନା ଏଠି ମଶାଣି ପରେ ଯାଇଛୁ ମାନେ କିଛି ନା କିଛି ଆମ ସହିତ ଘଟିବ। ଆଉ ଜାଗାଟା ପୁରା କ'ଣ କହିଲ, ପୁରା ଏ ଜାଗାଟା ପୁରା ଜଙ୍ଗଲ। ସେପଟେ ନଈ ପୁରା, ସେପଟେ ପାଣି ନାହିଁ ବୋଲି ଏତେ କିଛି ନାହିଁ। ସେପଟେ ପୋଲ, ସେପଟେ ଯେଉଁ ପୋଲ ଅଛି, ସେପଟ ପୋଲ, ସେପଟେ ପାଣି। ଏଠି ଟୋଟାଲ ପାଣି ନାହିଁ। ଏପଟେ ପୁରା ଦେଖ, ରେଗିସ୍ତାନ ଭଳିଆ ବାଲି। ଆଉ ଏପଟ ତ ପୁରା ଜଙ୍ଗଲ ଆଉ ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଗୋଟେ କଥା ହେଲା, ଯେତିକି ଭୂତ ଡର ନୁହଁ, ସେତିକି ଜନ୍ତୁ ଜନ୍ତା ଆଉ ଲୋକଙ୍କୁ। ଏଇ ଜିନିଷ ଏଇଟା କ'ଣଟା ବି? ଏଇଟା କ'ଣଟା? ଚଢ଼ିଲୁ କିରେ? ହଁ, ଘରୁ ଘରେ ଧୁଆ ଧୁଇ ହବା ଜାଣିଛୁ ନା? ବୋପା, ମେଘ ଯେତିକି ହଉନି, ଘଡ଼ଘଡ଼ି ସେତିକି ମାରୁଛି ବେ। ତ ଏଠି ଏଇ ଜାଗାଟା ବି ପୁରା ଗୋଟେ ମଶାଣି। ତ ସେଠି ହାତ ଏମିତି ଦେଖିବାନି ହେଲା। ସେଠି ନଗଦ ଗୋଟେ ଜଳା ଜଳା ହେଇଛି।
ନା।
ସେଠି ଏ ବର୍ଷା ବି ଜୋର ପକେଇଲାଣି। ମତେ ଦେଖ, ବର୍ଷା ବି ଜୋର ପକେଇଲାଣି। କିନ୍ତୁ ଆମେ ଏଠି ଭିଡ଼ିଓ କରୁଛୁ, ଲୋକେସନ୍ ଦେଖୁଛୁ କେମିତି କ'ଣ ଲୋକେସନ୍, କାହିଁକି ନା ନ ଦେଖିଲେ
ମାନେ ରାତିରେ ଆମେ ଜାଣିପାରିବା ନାହିଁ କିଛି କ'ଣ ହେଇଛି କ'ଣ।
ମାନେ ଚପଲ ମପଲ ସବୁ ଏଇଠି ପଡ଼ିଛି। ଏଇ ଦେଖ, ଏ କାଠ ସାଡ଼ୁ ଜାଣି, ସାଡ଼ୁ ଜାଣି, ଜୁମ୍ କରି ଦେଖା, ଜୁମ୍ କରି ଦେଖା। ହଁ, ପୁରା ମୋ ଦେଖା। ଗାଇସ୍, ବର୍ଷା ବି ଜୋର ପକେଇଲାଣି। ତ ଆଜିର ଲୋକେସନ୍ ଆମେ ତ ଦେଖି ସାରିଲୁଣି, କେଉଁଠି କ'ଣ ଯିବାର ଅଛି, କେଉଁଠି କ'ଣ ନାହିଁ, ହେଲା ଲୋକେସନ୍ ଦେଖି ସାରିଲୁଣି। ତ ବର୍ଷା ବି ଜୋର ପକେଇଲାଣି। ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ ରାତିରେ। See you soon,